ସରକାରୀ ସହାୟତାରୁ ବଞ୍ଚିତ ଦିବ୍ୟାଙ୍ଗ ନୀଳ, ଶିଙ୍କୁଳିରେ ବନ୍ଧା ତାଙ୍କ ଜୀବନ। ଦଶମ ପଢିବା ସମୟରେ ମାନସିକ ରୋଗରେ ଆକ୍ରାନ୍ତ ହେଲେ, ତେଣୁ ମ୍ୟାଟ୍ରିକ ପରୀକ୍ଷା ଦେଇପାରିଲେ ନାହିଁ। ଏମିତି ସ୍ଥିତିରେ ପୁଅର ଚିକିତ୍ସା ପାଇଁ ବିଶାଖାପାଟଣା ଓ ନବରଙ୍ଗପୁରକୁ ବାରମ୍ବାର ନେଇଥିଲେ। ଦାଦନ ଖଟି ଯାହା ରୋଜଗାର କରିଥିଲେ, ଚିକିତ୍ସାରେ ସବୁ ସରିଯାଇଛି। ତଥାପି ପୁଅ ଭଲ ହୋଇପାରିନାହିଁ। ଶେଷରେ ନିରାଶ ହୋଇ ଗୋଡ଼ରେ ଶିଙ୍କୁଳି ବାନ୍ଧି ଭାଗ୍ୟକୁ ଭରସା କରି ରହିଗଲେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଚନ୍ଦ୍ରପୁର ପଞ୍ଚାୟତ ବୁଟିଆଗୁଡ଼ା ଗ୍ରାମରେ ଏଭଳି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ଭଳ ହରିଜନଙ୍କ ଗୋଟିଏ ବୋଲି ପୁଅ ନୀଳ, ବୟସ 30। ବିଡ଼ମ୍ବନା ହେଲା, ଶିକୁଳି ବନ୍ଧା ଜୀବନ ବଞ୍ଚୁଛି ନୀଳ। ନୀଳକୁ ଯେତେବେଳେ ବର୍ଷେ ହୋଇଥିଲା, ମା ଆରପାରିକୁ ଚାଲିଗଲେ। ମା ବାପା ଦାଦନ ଖଟିବା ପାଇଁ ବାହାରକୁ ଯିବା ପରେ ନୀଳ ବଡ଼ ବାପାଙ୍କ ପାଖରେ ରହି ବଡ଼ ହେଲେ। ପରେ ବାପା ଅନ୍ୟତ୍ର ବାହା ହେଲେ ଏବଂ ନୀଳ ୟୁଜି ହାଇସ୍କୁଲରେ ଦଶମ ଶ୍ରେଣୀ ପଢିବା ସମୟରେ ମାନସିକ ରୋଗରେ ଆକ୍ରାନ୍ତ ହେଲେ। ଭଲ ପାଠ ପଢୁଥିଲେ ବି ଆଉ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ସେ ଦେଇପାରିନଥିଲେ। ପୁଅକୁ ଭଲ କରିବା ପାଇଁ ପାପଡ଼ାହାଣ୍ଡି ଡାକ୍ତରଖାନାକୁ ପ୍ରଥମେ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ବିଶାଖାପାଟଣା, ଜଗଦଲପୁର ପର୍ଯ୍ୟନ୍ତ ବାରମ୍ବାର ନେଇ ଚିକିତ୍ସା କରାଇଥିଲେ ମଧ୍ୟ ପୁଅକୁ ସୁସ୍ଥ କରିପାରିନଥିଲେ। ଶେଷରେ ଭାଗ୍ୟକୁ ଆଦରି ଚେରମୂଳି ଔଷଧ ଦେଉଛନ୍ତି। ତଥାପି ଆଶା ଛାଡ଼ି ନାହାନ୍ତି। ପୁଅ ଦିନେ ନା ଦିନେ ଭଲ ହେବ ଏବଂ ତାଙ୍କୁ କାମରେ ସାହାଯ୍ୟ କରିବ। ଖାଇବାଠାରୁ ଆରମ୍ଭ କରି ଶୌଚ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ବାପା ହିଁ କରୁଛନ୍ତି। ନୀଳକୁ ଏବେ 30 ବର୍ଷ ହୋଇସାରିଲାଣି। 100% ମାନସିକ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଭତ୍ତା ମିଳିନାହିଁ। ଝାଟିମାଟି ଘରେ, ଭଙ୍ଗା ଘରେ ରହୁଛନ୍ତି ପରିବାର। ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ପରିବାର ଲୋକେ। ତେବେ କେବଳ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେତେଦୂର ସରକାରୀ ସହାୟତା ମିଳୁଛି ନୀଳଙ୍କୁ।
ସାର୍, ଆପଣଙ୍କ ନାଁ କ'ଣ?
କମଳା ହରିଜନ।
କ'ଣ ନୀଳ ହରିଜନ କ'ଣ ହେଇଛି?
ତାଙ୍କର ତ ବ୍ରେନ୍ ଖରାପ ହେଇଛି, ମାଇଣ୍ଡ ଖରାପ ହେଇଛି। ଷଷ୍ଠ ଅଷ୍ଟମ ପଢ଼ିଲା ବେଳକୁ ବି ସାର୍ ଟିକେ ଭଲ ଥିଲେ, ଏବେ ତ ବେଶୀ ଏସବୁ ଏ ପାଗଳ ହେଇଯାଇକରି ମାଷ୍ଟରମାନଙ୍କୁ ବି ସାର୍ ବାଡ଼ଉଛନ୍ତି। କେତେ ଗାଁର ସରପଞ୍ଚ ମେମ୍ବରକୁ ମଧ୍ୟ କହିଲୁ, ଜଣାଇଲୁ, ସେ ରନ୍ଧାରୀ ଆଜ୍ଞାକୁ ବି ଜଣାଇଲୁ, ସିନା କେ ମିଶା କିଛି ଯୋଜନା କରିପାରିଲେ ନାହିଁ, ଦେଇପାରିଲେ ନାହିଁ। ସେ ସେମିତି କେତେ ଦେଖାଇଲୁ, ସେ ଐଜାକ ବି ନେଇଥିଲୁ, ପାପଡ଼ାହାଣ୍ଡି ନେଇଥିଲୁ, ନବରଙ୍ଗପୁର ନେଇଥିଲୁ, ଭଲ ହେଇପାରିଲେ ନାହିଁ। ପଇସା ପତ୍ର ଆମର ପାଖରେ ଥିଲେ ସିନା, କିଛି ବି କରିପାରିଲୁ ନାହିଁ। ଏ ଭେଣ୍ଡିଆ ପିଲା ଗୋଟେ ଘରେ ଗୋଟେ ଏମିତି ହେଇଛି, ଆମେ ରୋଷେଇ କରି ଖାଉଛୁ ସିନା, ଖାଇବାକୁ ଇଚ୍ଛା ଲାଗୁନାହିଁ। ସେ ପିଲାକୁ ଦେଖି ଦେଖି ଆମେ କେମିତି କରି ଖାଇବୁ? ସେ ପିଲା ଗୋଟେ ସେମିତି ହେଇଯାଇଛି, ବେଶୀ ଅସୁବିଧାରେ ଅଛନ୍ତି। ସରକାର କି ଯେମିତି କରି ମିଶା ସେ ପିଲାକୁ ଗୋଟେ ସୁବିଧା କରିଦିଅନ୍ତୁ। ଶିକଳରେ ବାନ୍ଧିକିନା ହେଲାଣି ଗୋଟେ 4 ମାସ ଉପରେ ହେଇଗଲାଣି, ତାଙ୍କୁ ଶିକଳରେ ବନ୍ଧା ହେଇଛି। ସେମିତି ବନ୍ଧା ହେଇକିନା ବି ସେ ଚନ୍ଦ୍ରପୁର ଯାଉଛନ୍ତି, ସେମଳାରେ ପଳାଉଛନ୍ତି, ସେଠୁ ଆର୍ ଧରିକିନା ଆଣୁଛୁ।
ପ୍ରଶାନ୍ତ କୁମାର ନାୟକ ସାର୍।
ସାର୍, କ'ଣ ସାର୍, ନୀଳ ହରିଜନ କ'ଣ ହେଇଛି ସାର୍?
ନୀଳ ହରିଜନ ସାର୍, ତାର ଡେଲିଭରି, ତାର ମା ଯେତେବେଳେ ଡେଲିଭରି ତାକୁ କଲା ସାର୍, ବର୍ଷକ ପରେ ନେଇକି ତା ମା ଏକ୍ସପାର୍ଟ କରିଗଲା ଆଜ୍ଞା। ବର୍ଷକ ପରେ ଛୋଟ ଛୁଆଟା ସେ ନେଇକି ମାନେ ଏମିତି ଟିକେ ମାନେ ଇଏ ଦୋଷରେ ରହୁଥିଲା ହେରି। କିନ୍ତୁ ଆମେ ସାର୍ ତାକୁ ତଥାପି ନେଇକି ଆମେ ଦେଖୁଥିଲୁ ଯେ ମାନେ ସେମିତି କିଛି ହେବନି, ପିଲା ଲୋକ ତ ଏମିତି ଚଗଲା ଜଗଲା କରି ନେଇକି ତାକୁ ସାର୍ ପାଠ ପଢ଼ିବାକୁ ଚେଷ୍ଟା କଲୁ ଆଜ୍ଞା। ସେ ସ୍କୁଲ ଯିବ ତ ନେଇକି ମାନେ ଯାଇକିନା ମାଷ୍ଟର ଫାଷ୍ଟରକୁ ମରାମରି କରିକିନା ମାନେ ଇଆଡ଼ୁ ସିଆଡ଼ୁ କରେ ହେରି। ତଥାପି ମାଷ୍ଟର ମାନେ ତାକୁ ପାସ୍ କରି କରି ନେଉଥିଲେ କେଉଁ ହିସାବରେ ସେ ମାନେ ମ୍ୟାଟ୍ରିକ୍ ଯାଏ, ମାନେ ଦଶମ ଶ୍ରେଣୀ ଯାଏ ପଢ଼ିବାକୁ ସାର୍ ଚେଷ୍ଟା କଲା, ଦଶମ ଫେଲ୍ ହେଲା ଆଜ୍ଞା। ତାପରେ ଆମେ ଦେଖିଲୁ ନାଇଁ, ଏ ପିଲାର ମୁଣ୍ଡ ବୋଧେ କିଛି କ'ଣ ଅଛି ବୋଲି ଆଜ୍ଞା। ପାପଡ଼ାହାଣ୍ଡି ପ୍ରଥମେ ନେଲୁ ଆଜ୍ଞା, ତାପରେ ନବରଙ୍ଗପୁର ନେଲୁ, ତାପରେ ଜୟପୁର ନେଲୁ, ତାପରେ ଜଗଦଲପୁର ନେଲୁ ଆଜ୍ଞା ଟ୍ରିଟମେଣ୍ଟ କରିବା ପାଇଁ ତାକୁ। କିନ୍ତୁ ଡକ୍ଟର ମାନେ ମନା କରିଦେଲେ ଯେ ଆକୁ ଆମେ ଏଇଠି ପାରିବୁନୁ, ତମେ ବିଶାଖାପାଟଣା ନିଅ ବୋଲି କହିଲେ ଆଜ୍ଞା। ବିଶାଖାପାଟଣା ନେଲା ପରେ ଆଜ୍ଞା, ବିଶାଖାପାଟଣା ନେଇଗଲା ଗଲା ପରେ ନେଇକି ଡକ୍ଟର କହିଲା ଯେ ଆମେ ତାକୁ ୟାକୁ ଆମେ ଏଇଠି ରଖିପାରିବୁନୁ ବୋଲି ସାର୍ ଲେଖିକିନି ଦେଇଛନ୍ତି ଏଠି, ତମେ ନେଇକି ମାସକୁ ମାସକୁ ଆସିକିନା ଔଷଧ ପତ୍ର ନେଉଥିବ ବୋଲି କହିଲେ ଆଜ୍ଞା। ଆମେ ଗରିବ ଲୋକ ଆଜ୍ଞା, କୁଲି କାମ କଲେ ଆମେ ଖାଇବା ଲୋକ ଆଜ୍ଞା। ତମେ କେଉଁଠି ତାକୁ ଆମେ ବିଶାଖାପାଟଣା କେଉଁଠି, ଆମେ କେଉଁଠି ଆଜ୍ଞା? ତାକୁ ଏତେ ଦୂର ବାଟ ଆମେ ଅଣା ନିଆ କରିବା ପାଇଁ ଅସକ୍ଷମ ମାନେ ନେଇକି ଆଜ୍ଞା। 2 ବର୍ଷ କେବଳ 17 ଆଉ 18 2 ବର୍ଷ ଆମେ ତାକୁ ଟ୍ରିଟମେଣ୍ଟ କରିଲୁ ଆଜ୍ଞା। ତାପରେ ନେଇକି ଆଜ୍ଞା ଆମେ ଆଉ ତାକୁ ନେଇନୁ କି ଆମେ ଆସିପାରିନୁ ଆଜ୍ଞା, ତାକୁ ଔଷଧପତ୍ର ଆଣି ଦେଇପାରୁନୁ ଏଠି। ସରକାର ତରଫରୁ ଆଜ୍ଞା, ସରକାର ତରଫରୁ ଯାହା କିଛି ଅଛି, ଯଦି ସେ ଯଦି ଚାହିଁବେ, ସେମାନେ ତ ଆଜ୍ଞା ଆମର ମା ବାପା, ଆମେ ତ ଗରିବ ଲୋକ ଆଜ୍ଞା। ସେ ଯଦି ଚାହିଁବେ, ଯଦି ନେଇକି ନୀଳକୁ ଯଦି ନେଇକି ମାନେ କିଛିଟା ମାନେ ସାହାଯ୍ୟ ଯେଉଁ ସହଯୋଗ ଯଦି କରେଇବେ କି କେଉଁଠି ନେଇକିନା ମାନେ ତାକୁ ଟ୍ରିଟମେଣ୍ଟ କରେଇବେ କି ମାନେ ତାକୁ ରଖିବେ କି ମାନେ ଯାହା କିଛି ଗୋଟେ ହେଲେ ଆମେ ତାଙ୍କ ପାଖରେ ଋଣକୃତ ମାନେ ଅଧୀର ହେଇଯାଇଥାନ୍ତୁ ଆଜ୍ଞା, ତାଙ୍କୁ ମୁଣ୍ଡିଆ ମାରି କହିଥାନ୍ତୁ ଆମେ। ବାସ୍ ଏତିକି ଆଜ୍ଞା ଆମର।
ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।